ଆଉ just look at me, ଆଜି ହେଉଛି ରୁମା ଶାଢ଼ୀରେ। ତ ଆଜି ଶାଢ଼ୀ। Friends, welcome to another episode and ଏବେ ମୁଁ ଆସୁଛି ଛାତ ଉପରକୁ। Wow, the wind! କେତେ ସୁନ୍ଦର ପବନ ହେଉଛି ଏଇଠି। ଆଉ ଆମ ଛାତ ଟିକେ ବ୍ରଡ୍ ଅଛି, so let me show you guys. ଦେଖନ୍ତୁ କେତେ ବ୍ରଡ୍ ଅଛି। ଆରେ, କ'ଣ ବୋଲୁଛ କ'ଣ?
ମୁଁ ଇଭିନିଂ ୱାକ୍।
ଓହୋ, ମର୍ଣ୍ଣିଂ ୱାକ୍ରେ ତ ଯାଇ ହେଉନି, ତ ଇଭିନିଂ ୱାକ୍ରେ କାମ ଚଳେଇଦେବା ନା କ'ଣ?
ହଁ, ମୁଁ ଟିକେ ତଳକୁ ଯାଇକି ଚା ଟିକେ ଧରିକି ଆସିଛି।
Okay, bye bye. ଦେଖନ୍ତୁ ଆମ ଛାତ। See, look at the greenery. କେତେ ସୁନ୍ଦର ଛାତ। ସୋ this is ଗୋଟେ ଛାତ, ଏଇପଟେ ଆଉ ଗୋଟେ ଛାତ ଅଛି। ଏଇଠି ଆପଣ ଦେଖିପାରୁଥିବେ, ସେଇଟା that is connected. ଏଇ ପୋର୍ସନରେ ସେଇଟା କନେକ୍ଟେଡ଼ ଅଛି ସେଇ ଛାତକୁ। ତ it's kind of a big ଛାତ। ତ ଆମର ଯାହା ବି ଗେଟ୍ ଟୁଗେଦର୍ ହୁଏ ଆଣ୍ଡ କେବେ ଫ୍ୟାମିଲିଜ୍ ଆସନ୍ତି, ତ ଏଇଠି ହିଁ ଆମର ମାନେ ଏକା ସାଙ୍ଗେ ବସିକି, ଏକାଠି ବସିକି ଖାଇବା ପିଇବା କରିବାକୁ ମଜା ଲାଗେ। ଆଉ ଜେନେରାଲି ଆମେମାନେ ଆସିଯାଉ ସନ୍ଧ୍ୟାବେଳେ ଛାତ ଉପରକୁ। ଆଜି ହେଉଛି ରୁମା ଶାଢ଼ୀରେ। ତ ଆଜି ଶାଢ଼ୀ ପିନ୍ଧିବାକୁ ବହୁତ ମନ ହେଲା। ମନ ହେଲା ଆଜ୍ ଇନ୍ ଆଜି ଗୁରୁବାର ବି, ଆଉ ମୁଁ ଭାବିଲି କି ଚାଲ ଆଜି ଶାଢ଼ୀ ପିନ୍ଧିବା, ବହୁତ ଦିନ ହେଲାଣି ପିନ୍ଧିନି। ଜେନେରାଲି ମୁଁ ମାନେ ଘରେ ରହୁଛି, ଶାଶୁ ଘରେ, ତ ପ୍ରାୟ ମୋତେ ସେମିତି କିଛି ନାହିଁ, ମାନେ ମୋତେ ଆଲାଉ ଅଛି ମାନେ କୁର୍ତ୍ତି ଫୁର୍ତ୍ତି ପିନ୍ଧିବା ସବୁ। ସୋ ବଟ୍ ଆଜି ମୁଁ ଭାବିଲି ଟିକେ ପିନ୍ଧିଦେବା ଶାଢ଼ୀ, ବହୁତ ଦିନ ହେଇଗଲାଣି ଶାଢ଼ୀ ପିନ୍ଧିନି ଆଣ୍ଡ ବହୁତ ଭଲ ଲାଗିଲା ଆଜି। ମୁଁ ଆଜି ନିଜେ ପିନ୍ଧିଛି ଶାଢ଼ୀ, ନିଜେ ପିନ୍ଧିଛି। କ'ଣ ପାଇଁ? Because ମୋତେ ଶାଢ଼ୀ ପିନ୍ଧି ଆସୁନଥିଲା। ତ ଅଲ୍ thanks two ମାନା। ମାନାଙ୍କୁ ଆପଣ I think previous ଭିଡ଼ିଓରେ you guys have must seen her. ତ ମୋ ନଣନ୍ଦ ଯିଏ, ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ତ I didn't know how to drape a saree. ତ ସେ ମୋତେ ଶିଖେଇଲେ ଆକ୍ଚୁଆଲି କି କେମିତି ଶାଢ଼ୀ ପିନ୍ଧନ୍ତି କ'ଣ। ଆଉ ସୋ ସେଇଠୁ ଧୀରେ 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 ଅଭ୍ୟାସ ହେଇଛି। ଆଉ ମାନେ ଆଜି ମୁଁ ନିଜେ ପିନ୍ଧିଛି ଆଣ୍ଡ ପରଫେକ୍ଟ ଅଛି। So pat on myself and I am proud of me. ଆଉ ଏମିତି ଇଭିନିଂ ୱାକ୍ରେ ଆସିଛୁ ମୋ ହଜବେଣ୍ଡ ଆଉ ମୁଁ ଏଇଠି। ସେ ଯାଇଛନ୍ତି ଚା ଆଣିବାକୁ, ଆଉ ବୁଲୁଛୁ ଟିକେ ଏଇଠି। ହଁ, ଆଉ ଗୋଟେ କଥା କହିବି କି ମାନେ ମୁଁ ଭିଡ଼ିଓଜ୍ କୁ ଆପଣମାନେ ଏତେ ପସନ୍ଦ କରୁଛନ୍ତି, so I am very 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 grateful for that. And guess who? ଆରେ ବାହ, ଚା ନେଇକି ଆସିଗଲ।
Yes.
So cheers to all the evening teas. ତ ଜେନେରାଲି ଏଇ ଟାଇମ୍ରେ I think ଆମମାନଙ୍କୁ ଆଦତ ଅଛି ଚାର, because ଅଫିସରୁ ହିଁ ଜେନେରାଲି ଚାର ଆଦତ ପଡ଼ିଯାଇଛି ନା କ'ଣ କହୁଛ? ଅଫିସରୁ ଚାର ଆଦତ ପଡ଼ିଯାଇଛି। ତ ଅଫିସ୍ ଗଲେ ଗୋଟେ ଚା, ଗୋଟେ ସନ୍ଧ୍ୟାବେଳେ ଗୋଟେ ଚା, ତ ସେଇଠୁ ଗୋଟେ ଆଦତ ଗୋଟେ ହେଇଯାଇଛି। ଆଉ ଚାଟା କେମିତି ବନିଛି?
ଚାଟା ବଢ଼ିଆ ହେଇଛି।
ଚାଟା ବଢ଼ିଆ ହେଇଛି, ଆଚ୍ଛା।
ଚା ବଢ଼ିଆ ହେଇଛି।
ଚା ବଢ଼ିଆ ହେଇଛି, ପବନ ଏତେ ବଢ଼ିଆ ହେଉଛି। How are you feeling?
Good, feeling relaxed with ginger tea.
Ginger ଟିରେ ଫିଲିଂ ରିଲାକ୍ସଡ। ଅଫିସ୍ ମିସ୍ କରୁଛ କି?
Not at all.
ହଁ, not at all. I just tell, let me know people, ଯେଉଁମାନେ ମାନେ ଅଫିସ୍ ଯେଉଁ ଯିବାର ଆଦତଟା ଥିଲା, କେଉଁ କେଉଁମାନେ ମିସ୍ କରୁଛନ୍ତି? Because ଏବେ କ'ଣ, ଏବେ ଘରେ ରହୁଛେ, 24 ଆୱାର୍ସ ଘରେ ରହୁଛେ ଆଣ୍ଡ ଲାଇକ୍ ସେଇ ଯେଉଁ ଗୋଟେ ଜାଗାକୁ ଯିବା ଆସିବା, ସେଇ ଟ୍ରାଭେଲ୍ ଟାଇମିଂ ମୁଁ ତ ମିସ୍ କରୁଛି somehow, because that was like me time. ସେଇଟା ମୋ ଟାଇମ୍ ଥିଲା ଟୁ ବସ୍ରେ ମୁଁ ଟ୍ରାଭେଲ୍ କରୁଥିଲି ଟୁ my office. Show ସେ ଟାଇମ୍ଟା ମୁଁ ପୁରା ନିଜକୁ ଦେଉଥିଲି। ଆଣ୍ଡ ସମଟାଇମ୍ସ I miss, ଆଉ ସମଟାଇମ୍ସ ଲାଗେ କି ଯାହା ହଉ ଭଲ ହେଇଛି ଘରେ କାମ କରୁଛି, ନହେଲେ ଏତେ ଦୂର ମୁଁ ଯେଉଁ ଯାଉଥିଲି ଅଫିସକୁ, ସେଇଟା ଆଉ ଯିବାକୁ ପଡ଼ୁନି। ଆଣ୍ଡ ତାଙ୍କ ଅଫିସ୍ ଘର ପାଖରୁ ପାଖରେ, ତ ତାଙ୍କୁ ତ ଏତେ ଟ୍ରାଭେଲ୍ କରିବାକୁ ପଡ଼େନି। He is kind of like lucky, 10 ମିନିଟ୍ସରେ ପହଞ୍ଚିଗଲେ ବାସ୍। ବଟ୍ ମୋତେ ଟ୍ରାଭେଲ୍ କରିବାକୁ ପଡ଼ୁଥିଲା like one hour, one and half hour. And ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ସେମାନେ ଜାଣିଥିବେ କି ବାଙ୍ଗାଲୋର ଟ୍ରାଫିକ୍, it's ସକ୍ସ। ସେ ଟ୍ରାଫିକ୍ରେ ଯାହାର ମାନେ ଓଡ଼ିଆ ଲାଙ୍ଗୁଏଜ୍ରେ କ'ଣ କୁହନ୍ତି, ମୁଣ୍ଡ ବଥା ଯାହାର ବାହାରି ନଥିବ, ସେଇଟା ବାହାରିଯିବ ସେ ଟ୍ରାଫିକ୍ ଦେଖିକି। ସୋ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ତ ବହୁତ ହେଡ଼େକ୍ ହେଇଯାଏ ସେଇଠି। ଆଣ୍ଡ ହଁ, ମୁଁ କ'ଣ କହୁଥିଲି କି ଆବାଉଟ୍ my videos, Yes, କି thank you so much guys ଏତେ ଭଲ ରେସ୍ପନ୍ସ ପାଇଁ। ଆଣ୍ଡ ମୁଁ ଭାବୁଛି ଗୋଟେ ନେକ୍ସଟ ଗୋଟେ ସେସନ୍ କରିବି ଫର୍ Q&A. So ମୋତେ କୁହନ୍ତୁ କି ମୋ ଲାଷ୍ଟ ଯେଉଁ Q&A video ଥିଲା, ଇନ୍ the comment section କି କେମିତି ଲାଗିଲା ଆପଣମାନଙ୍କୁ, ତା ଫିଡ଼ବ୍ୟାକ୍ଟା ଦିଅନ୍ତୁ, ସୋ that ମାନେ ମୁଁ ଭାବୁଛି କି ତାର ଗୋଟେ ସିରିଜ୍ କରିବି ୱିଥ୍ my husband. ଆମେମାନେ ଫନ୍ କୁଇଜ୍ କରିକି, ଫନ୍ ଗେମ୍ସ କରିକି ମୁଁ ମାନେ ଅପଲୋଡ଼ କରିବି videos. So let me know, people, in the comment. ଆସିଗଲେ ମମି। ଏଇଠି ଭଲ ପବନ ହେଉଛି ନା? ତ ଆମେ ଆସିଯାଉ ପ୍ରାୟ ସନ୍ଧ୍ୟାବେଳେ ଉପରକୁ। ଏବେ ସବୁ ଆମର ଟି ଟାଇମ୍ ଚାଲିଛି। ଆଉ ଏଇଠି କେତେ ସାରା ଗଛ ଲାଗିଛି ବ୍ୟାକଗ୍ରାଉଣ୍ଡରେ, ଆପଣମାନେ ଦେଖୁଥିବେ ଏଇ ସବୁ ଗଛ। So this one, this one, this one. So ଏଇସବୁ ଗଛ ଆମ ଘରେ କେବେଠୁ ଅଛି ମମି, ଏସବୁ ଗଛ?
ଏଇଟା ଅଛି ତ ବହୁତ କେତେ ବର୍ଷ ହେଲାଣି, ହେଇଯିବ 25, 26 ବର୍ଷ।
25-26 ବର୍ଷ ହେଇଯିବ ଆମ ଗଛ ଗୁଡ଼ାକ ଅଛି। ଆଉ ଜେନେରାଲି ଆମ ଘରେ ନଡ଼ିଆ ଗଛ ଆଉ ଆମ୍ବ ନା, ଆମ୍ବ, ନଡ଼ିଆ, ସପେଟା ଆଉ ଅଁଳା, ଅଲମୋଷ୍ଟ ସବୁ ଗଛ ଅଛି।
ଗୁଆ ଗଛ, ଲେମ୍ବୁ ଗଛ।
ଗୁଆ, ଲେମ୍ବୁ। ଲେମ୍ବୁ ଆମର ଏଇଥର ଆଚାର ବି ହେଇଛି ନା, ଲେମ୍ବୁ ଆଚାର ହେଇଛି ଏଇଥର। ତ ଆଚାର ହେଇସାରିଲା ପରେ ମୁଁ ଫଟୋଟା ପଠେଇବି। ସେଟା ଆଉ ଟିକେ ଜୁଇବାର ବାକି ଅଛି।
ନାଇଁ, ହେଇଯାଇଛି।
ହେଇଯାଇଛି, ପୁରା ହେଇଯାଇଛି।
ଆମ୍ବ ଏଥର ଆମ୍ବୁଲ ହେଇଥିଲା, ଆଚାର ହେଇଥିଲା।
ଆମ୍ବୁଲ ହେଇଛି, ଆଚାର ହେଇଛି। ହଁ, ଆମ ଗଛର ଆମ୍ବୁଲ ବହୁତ ଟେଷ୍ଟି।
ଆଉ କଦଳୀ ବି ପାଚିନି ଏଥର। କଦଳୀ ଗଛ ଅଛି, କଦଳୀ ପଡ଼ିନି ଆଉ।
କଦଳୀ ହେଇନି ଆମର। ତ ଅଛି, ବହୁତ ସାରା ଗଛ ଅଛି। ଆକ୍ଚୁଆଲି ଆମର ପୁରା ମାନେ କାଇଣ୍ଡ ଅଫ୍ ପୁରା ଗାର୍ଡ଼େନ୍ ଟାଇପ୍ର କରିଛୁ। ଆଣ୍ଡ ଫୁଲ ଗଛ ବି ବହୁତ ସାରା ଅଛି। ଫୁଲ ଗଛ ମୁଁ ଦେଖେଇବି।
ତଳକୁ ଗଲେ ଫୁଲ।
ତଳକୁ ଗଲେ ଫୁଲ ଗଛ ଅଛି, ତାର ଗୋଟେ ମୁଁ ସିରିଜ୍ କରିବି। So keep watching, guys. And ଏଇଠି let me turn the camera. ଏଇଠି କେଡ଼େ କେଡ଼େ ବଡ଼ ନଡ଼ିଆ ଗଛଟା। ଏଇ ନଡ଼ିଆ ଗଛଟା କେତେ ବର୍ଷ ହେବ?
ଏ ନଡ଼ିଆ ସବୁ ହେଇଯିବ 25-26 ବର୍ଷ ହେଇଯିବ।
25-26 ବର୍ଷ। ଆଉ
ଆମ୍ବ ବି ସେତିକି।
ଏଇଟା ଆମ୍ବ ଗଛ। ଏଇଟା ଦେଖନ୍ତୁ ଆମ ଗାର୍ଡ଼େନ୍। ସୋ ଏଇଟା ଆମ୍ବ ଗଛ। ଆଣ୍ଡ ଏଇଠି ଦେଖୁଛି, ରୁହନ୍ତୁ, ମୁଁ ସପେଟା ଗଛ। ଏଇଟା ଆସିଲା ଆମର ସପେଟା ଗଛ। ଦେଖନ୍ତୁ ସପେଟା ଗଛ ଲାଗିଛି, ବହୁତ ଦିନରୁ ଲାଗିଛି ଏଇସବୁ ଗଛ। ଆରେ, ଗୋଟେ ସପେଟା ହେଇଛି, ସପେଟା ଗୋଟେ ହେଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର boundary, like this is the boundary. ଏଇଠି କଦଳୀ ଗଛ, କଦଳୀ ଗଛ ବି ମିଳିଗଲା। ସୋ ଅଛି, ବହୁତ ସାରା ଗଛ ଅଛି, ଆଜ୍ you can C. ଆଉ ଏଇଟା ମୋର ପୁରା ଛାତଟା, ଏଇଟା ପୁରା ଛାତଟା ଏଇଟା ଆମର। Wait, I'll show you the outside ନଜାରା। ଦେଖନ୍ତୁ ସେଇଟା, ସେଇଠି ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି ସେଇଠି। And all these things are greenery, greenery. And ଯିବା ଆମେ ସେଇପଟ ଛାତକୁ, ଏଇପଟ ଛାତକୁ ଯିବା, ଦେଖିବା।
ଏଇ ତଳର ବି ଦେଖୁଛି, ରୁହନ୍ତୁ। ଏଇ ଦେଖନ୍ତୁ, କେତେ ସାରା ଫୁଲ ଗଛ ଲାଗିଛି। ଇନ୍ ଡିଟେଲ୍ସରେ ମୁଁ ଦେଖେଇବି ଆପଣଙ୍କୁ ସିରିଜ୍ କରିକି। ଏଇଟା ଗୋଟେ ଛାତ। So this is one ଛାତ। ଏଇ ଦେଖନ୍ତୁ, କେତେ ସୁନ୍ଦର ଗଛ ସବୁ ଲାଗିଛି ଆମର। ଆମର ଅଁଳା ଗଛ ବି ଅଛି, ଏଇ ଦେଖନ୍ତୁ। So yes, this is our tiny little garden. ଏଇସବୁ ଗଛକୁ I think approx 20 years ହେଇସାରିଲାଣି and now they are giving fruits. ସବୁ ଗଛ ଯେଉଁ ଦେଖୁଛନ୍ତି, ସୋ ମୋ ଶାଶୁ ଯିଏ, she loves gardening actually, and ସେ ବହୁତ ଭଲ ପାଆନ୍ତି ଗାର୍ଡ଼େନିଂ ଆଣ୍ଡ ଫୁଲ ଗଛ, ବହୁତ ଟାଇପ୍ର ଗଛ ସେ ରଖିଛନ୍ତି ଆଣ୍ଡ ସେ ୱାଟରିଂ ଡେଲି କରନ୍ତି and she takes care them of all. So she loves gardening actually. ତ ତାଙ୍କ ମେହନତର ନତିଜା କି ମାନେ ଏତେ ବର୍ଷରୁ ଏତେ ଗଛ ସବୁ ଅଛି। And if you people want to know anything about gardening, just let me know in the comment section below. I'll ask my ଶାଶୁମା and let tell you people. So yeah, so this is about it, and I'm going to announce some fun, like, session so in the next video. So stay tuned, guys, and keep watching my videos, and bye bye.